ଦିନେ ଗ୍ୟାରେଜରେ ରହି କାଟୁଥିଲେ ଦିନ, ଆଜି କୋଟି କୋଟି ସମ୍ପତ୍ତିର ମାଲିକ। ସୁଟିଂ ସେଟ୍ରେ ସ୍ପଟ୍ ବୟର କାର୍ଯ୍ୟ କରି ପଢୁଥିଲେ ପାଠ। କିଛିଟା ଟଙ୍କା ପାଇଁ ବ୍ଲାକ୍ରେ ବିକୁଥିଲେ ଟିକେଟ୍। ଗୋଟିଏ ଅଭିନୟରେ ହିଟ୍ ହୋଇଥିଲା ଫିଲ୍ମ। ଏଭରଗ୍ରୀନ୍ ବଲିଉଡ୍ ଆକ୍ଟର ଅନିଲ କାପୁର, ଯିଏ ବର୍ତ୍ତମାନ 68 ବର୍ଷ ବୟସରେ ପହଞ୍ଚିଛନ୍ତି। କେବଳ ସେତିକି ନୁହଁ, ଆଜି ସେ କୋଟି କୋଟି ଟଙ୍କାର ମାଲିକ ମଧ୍ୟ। କିନ୍ତୁ ଏପରି ଏକ ସମୟ ମଧ୍ୟ ଥିଲା, ଯେତେବେଳେ ଆକ୍ଟର ଅନିଲଙ୍କୁ ଗ୍ୟାରେଜ ରୁମ୍ରେ ରହି ଦିନ କାଟିବାକୁ ପଡୁଥିଲା, ବ୍ଲାକ୍ରେ ଟିକେଟ୍ ବିକ୍ରି କରିବାକୁ ପଡୁଥିଲା ଏବଂ ସୁଟିଂ ସେଟ୍ରେ ସ୍ପଟ୍ ବୟର କାର୍ଯ୍ୟ ମଧ୍ୟ କରିବାକୁ ପଡୁଥିଲା। ଛୋଟବେଳୁ ନିଜର ପରିଚୟ ସୃଷ୍ଟି କରିବା ପାଇଁ ବହୁ ସଂଘର୍ଷ କରିଛନ୍ତି ଅନିଲ କାପୁର। ଅନିଲ କାପୁରଙ୍କ ବାପା ହେଉଛନ୍ତି ସୁରେନ୍ଦ୍ର କାପୁର, ଯିଏ ଚଳଚ୍ଚିତ୍ର ନିର୍ମାତା। ସୁରେନ୍ଦ୍ର କାପୁର ଦକ୍ଷିଣ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଥିଲେ, କିନ୍ତୁ ସେ ହିନ୍ଦୀ ସିନେମାରେ ନିଜର ପରିଚୟ ସୃଷ୍ଟି କରିବାକୁ ଚାହୁଁଥିଲେ। ଏଥିପାଇଁ ସେ ମୁମ୍ବାଇ ଆସିଥିଲେ। ଆଉ ଏଭଳି ପରିସ୍ଥିତିରେ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ତେବେ ପୃଥ୍ୱୀରାଜ କାପୁର ହେଉଛନ୍ତି ସୁରେନ୍ଦ୍ର କାପୁରଙ୍କ ସମ୍ପର୍କୀୟ। ଏଥିପାଇଁ ତାଙ୍କୁ ରହିବା ପାଇଁ ସୁରେନ୍ଦ୍ର କାପୁରଙ୍କୁ ଏକ ଗ୍ୟାରେଜ ମଧ୍ୟ ଦେଇଥିଲେ। ସୁରେନ୍ଦ୍ରଙ୍କ ପରିବାର ଏହି ଗ୍ୟାରେଜରେ ରହୁଥିଲେ। କିଛି ସମୟ ପରେ ସେମାନେ ଏକ ଛୋଟ ଘରକୁ ଚାଲି ଯାଇଥିଲେ। ଅନିଲ କାପୁର କହିଥିଲେ ଯେ ତାଙ୍କ ପରିବାର ଆରମ୍ଭରୁ ବହୁତ କଷ୍ଟରେ ବଢ଼ିଛନ୍ତି। ସେ ମଧ୍ୟ ଏକ ସ୍ପଟ୍ ବୟର କାର୍ଯ୍ୟ କରୁଥିଲେ। ବିମାନ ବନ୍ଦରରୁ ବି ଟାଉନ୍ ସେଲିବ୍ରିଟିମାନଙ୍କୁ ଲୋକେସନକୁ ଛାଡ଼ିବାକୁ ମଧ୍ୟ ଯାଉଥିଲେ ଅନିଲ। ଏହାପରେ ସେ କାଷ୍ଟିଂ ନିର୍ଦ୍ଦେଶକ ହୋଇଥିଲେ ଏବଂ ସେତେବେଳେ ସେ ଆକ୍ଟିଂର ପାଠ ପଢୁଥିଲେ। ତେବେ ଅନିଲ କାପୁର ତାଙ୍କ ଚଳଚ୍ଚିତ୍ର କ୍ୟାରିୟରରେ 4 ଦଶନ୍ଧିରୁ ଅଧିକ ସମୟ ଧରି 100ରୁ ଅଧିକ ଚଳଚ୍ଚିତ୍ର କରିଛନ୍ତି। ଆଜି ଅନିଲ କାପୁରଙ୍କ ସମ୍ପତ୍ତିର ମୂଲ୍ୟ 134 କୋଟି ଟଙ୍କା। ଅନିଲ ବାର୍ଷିକ 12 କୋଟି ଟଙ୍କା ରୋଜଗାର କରନ୍ତି। ବର୍ତ୍ତମାନର ସମୟରେ ଅନିଲ କାପୁର ଗୋଟିଏ ଫିଲ୍ମରେ କାମ କରିବା ପାଇଁ 2 କୋଟି ଟଙ୍କା ଆଦାୟ କରନ୍ତି। ଏଥିସହିତ ଅନିଲ ଏକ ଆର୍ଟ ସୁଟ୍ ପାଇଁ 55 ଲକ୍ଷ ଟଙ୍କା ପାଆନ୍ତି। କେବଳ ସେତିକି ନୁହଁ, ଜୁହୁରେ ମଧ୍ୟ 30 କୋଟି ଟଙ୍କାର ଏକ ଫ୍ଲାଟ୍ ରହିଛି ଅନିଲଙ୍କର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।